ଜଗନ୍ନାଥ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଉଠି ସାରିଲିଣି ଆଜି, କାହିଁକିନା ଜଲ୍ଦି ଜଲ୍ଦି ଉଠିଲି। ବିଲକୁ ଯିବି, ବିଲରୁ ଆସିକି ଡ୍ୟୁଟି ଯିବି, ଡ୍ୟୁଟିରୁ ଫେର ଆସିବି, ଆସିକି ଫେର ଟିକେ ବିଲକୁ ଯିବି, ବିଲରୁ ଆସିକି ତାପରେ ଠିକ୍ 5ଟା 6ଟା ହେବ। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆଜି ମଜାମସ୍ତି ହେବ କେମିତିକା ଆଉ ଭକ୍ତିପୂର୍ଣ୍ଣରେ କେମିତି ଆସୁଛେ ପାଣି ଢାଳି ପାଇଁ ଗାଁକୁ ଦେଖିବେ। ଆଉ ଆଗରୁ ମୁଁ ବହୁତ ଥର ଯାଇଛି ପଞ୍ଚଲେଶ୍ୱର, କପିଳାସ, ଲୋକନାଥ। ଏବେ ଗାଁ ମନ୍ଦିର 2-3 ବର୍ଷ ହେଲା ଢାଳୁଛି। ଦେଖିବା ଫେର ଆଉ କେବେ ବାହାରୁ ଫେର ଯିବି। ପୁରା ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ମଜାମସ୍ତି ହେବ କେତେ କେତେ ଭକ୍ତିପୂର୍ଣ୍ଣ। ଓଁ ନମଃ ଶିବାୟ।
ଏପଟେ ମୋ ବିଲରୁ ଆସିଲା ବେଳକୁ ଛୁଆ ଏପଟେ ଦେଖନ୍ତୁ କେମିତି କରୁଛି, ଏବେ ହାର କରୁଛି। ଆଜି ବୋଲବମରେ ଯିବା ହେବ, ସେଥିପାଇଁ ସେ ସବୁ ହାର କରିସାରିଲାଣି। ଗୋଟେ ହାର ଏଠି କମ୍ପ୍ଲିଟ୍ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର କରୁଛି। ସବୁ ଭାରରେ ସବୁ ସଜାଯିବ। ଅରୁଆ ଚାଉଳ ଖାଇବି ଆଉ ଶ୍ରାବଣ ମାସ ଆଜି ମୁଁ ପାଣି ଢାଳିବା ପାଇଁ ଯିବି। ଆଉ ଗୋଟେ ପାଣି ଛଡ଼େଇବା ଘର ଗୋଟେ, ତାପରେ ଯାଇ ଖାଇବି ଅରୁଆ ଭାତ। ଦେଖନ୍ତୁ, କଦଳୀ ପତ୍ର କେମିତି ଲାଗେ। ତରକାରୀ ନାହିଁ, ତରକାରୀ ନାହିଁ। ବୋଉ ଏବେ ଛୁଆ ଲାଗିଛନ୍ତି, ପାଣି ଛଡ଼ାଯିବ। ଏ ସୋୟାବିନ୍ ଆଳୁ ଝୋଳ ହେଇଛି, ବାଇଗଣ ଭଜା, ବାଇଗଣ ଭଜା, ବାଇଗଣ ଭଜା ଅଛି। ପାଣି ଛଡ଼ାଯିବ। ବେଲ ପତ୍ର ରଖିବେ। ମାଫ କରିଦେବେ। ମୁଁ ଆଉ ବଡ଼ା ଜିନିଷ ପାଣି ଡାଲି ହେଇନି, ଆମର ସୋୟାବିନ୍ ଆଳୁ ଝୋଳ ହେଇଛି, ମାନେ ଅଦାରେ ସବୁ ରନ୍ଧା ହେଇଛି। ଏପଟେ ସବଜି ଖାଲି ବାଇଗଣ ଭଜା ଆଉ ଆମ୍ବ, ଶାଗ ଫାଗ ବନେଇଲେ। ଆମର ଯେଉଁ କାମକୁ ଆସନ୍ତି ସେପଟେ ଚିକେନ୍ ଫିକେନ୍ ରନ୍ଧା ହେଲା, ଲେଟ୍ ହେଲା, ସେଥିପାଇଁ ଯାହା କରୁଛନ୍ତି ଶାଗ।
ଅସୁବିଧା କଲା।
ପ୍ରଭୁ ଏବେ ନୀଳକଣ୍ଠେଶ୍ୱର ପାଖରେ ଆଣି ପାଣି ଢାଳିବେ ଆମ ଗାଁ ମନ୍ଦିରରେ। ଏବେ ଯିବୁ ବାଲଚନ୍ଦା ଘାଟ, ଏଠି ଯିବୁ ଅଟୋରେ, ଅଟୋରେ ଗଲା ପରେ ବସ୍ରେ ସେଇଥିରେ ଯାଉଛି। ପୁରା ଭିଡ଼ କରି ଯିବୁ। ଲାଷ୍ଟ ଦେଖନ୍ତୁ କେମିତି କ'ଣ ପୂଜା ରୀତିନୀତିରେ ହେଉଛି, କେମିତି କ'ଣ କେମିତି ପାଣି ବୁଲଉଛି, କ'ଣ ସବୁ ହେଉଛି, ଲାଷ୍ଟ ଦେଖନ୍ତୁ। ଜାଣିପାରିବେ। ଆଉ ଜୟ ବୋଲ ପାଣି ଢାଳିବୁ ଗାଁ ମନ୍ଦିରରେ। ନୀଳକଣ୍ଠେଶ୍ୱର ପାଖରେ ଢାଳିବୁ, ଆମ ଗାଁ ମନ୍ଦିର। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏବେ ଆମେ ବାହାରିଲୁ, ଷ୍ଟାର୍ଟ ହେଲା ଏବେ। ଗୁଡ଼ରେ କ'ଣ ପାଇଁ ପାଣି ଢାଳନ୍ତି ମୁଁ ଜାଣିନି। ଖୁଡ଼ି କୁହନ୍ତୁ କେମିତି କ'ଣ ଗୁଡ଼ରେ କ'ଣ ପାଇଁ ପାଣି ଢାଳନ୍ତି? ଓହୋ, ଦେଖ ତ, ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ। ପାଣି ଢାଳି ଆଣିବା ପାଇଁ ଯିବୁ ଏବେ ବାଲଛନ୍ଦା ଘାଟ ଯିବୁ। ପୂଜା ରୀତିନୀତିରେ ହେଉଛି ଏଠି। ଆମେ ଷ୍ଟାର୍ଟ କଲେ, ଆମ ଖୁଡ଼ି ଏବେ ଷ୍ଟାର୍ଟ କଲେ। ମୁଁ କ'ଣ ପାଇଁ ଗୁଡ଼ର ପାଣି ଢାଳିଲେ, ମୁଁ କହିଲି କି ଏମିତି ଢାଳନ୍ତି, କିଛି କହିଲେନି ଆମକୁ। କେମିତି କ'ଣ ଦେଖିବା। ଏବେ ବାହାରିଲୁ, ଏବେ ବନ୍ଦାପନା କରିବେ, ତାପରେ ଯିବୁ ଆଉ।
ହ୍ୟାଲୋ।
ବୋଲ ବମ୍।
ହର ହର
ହର ହର ବମ୍, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ। ନା, ଏଇ ଘର ପାଖର। ହଁ, ଆଇଲାଣି ଏବେ।
ଦେଖିପାରୁଥିବେ କେମିତି ଆମର ପୂଜା କରୁଛନ୍ତି। ଆମେ ଯିବୁ ଏବେ ବାହାରିକି। ପ୍ରଭୁ ଭଲରେ ଭଲରେ ନିଅ, ଭଲ ଭଲ ନେଇକି ଆସ। ଆମେ ଆଣିକି ଆମ ନୀଳକଣ୍ଠେଶ୍ୱର ପାଖରେ ଢାଳିବୁ ପାଣି।
ହୁଁ।
ହଁ। ଆଁ।
କହୁଛନ୍ତି କ'ଣ ଆମେ ଗେଟ୍ ଦେଇ ଦେଇଛେ। ଟିକେ ପଚାରିଲେ କି ଗୋଡ଼ରେ ପାଣି ଢାଳିଲେ କ'ଣ ପାଇଁ ନା ସେ ଯେଉଁ ବନ୍ଦାପନା କଲା, ସେଥିପାଇଁ ଗୋଡ଼ରେ ପ୍ରଥମେ ପାଣି ଢାଳିଲେ। ଆଉ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ ଆଜି ପୂଜା ରୀତିନୀତି ହେଉଛି, ଆମେ କେମିତି ଆସୁଛେ ଆଉ ଦେଖିବା। ମୋ ସାଙ୍ଗ ଯିବୁ, ମୋ ସାଙ୍ଗରେ ଅଛି। ସୁରରେ ପହଞ୍ଚିଲେ, ଏଠି କିଣାକିଣି ହେଉଛି। ଏପଟେ ମୁଁ ନଡ଼ିଆ କିଣି ନେଲି, ଏପଟେ ନଡ଼ିଆ 2ଟା 50। ଏପଟେ ଭାଇମାନେ ଫୁଲ ସବୁ କିଣୁଛନ୍ତି, ଫୁଲ ହାର, ଗେଣ୍ଡୁ ହାର। ମୁଁ ଫୁଲ ଗୁନ୍ଥିକି ଆଣିଥିଲି, ଆମ ଝିଅ ଜାଣିଛି ଗୁନ୍ଥିଥିଲା କେମିତି ଆଉ ନେଇକି ଆସିଛି। ସେମାନେ ଆଣିନାହାନ୍ତି ସେଥିପାଇଁ। ଭାଇ, ଯିବା ଯିବା ତ ଠିକ୍ ଅଛି। ଏପଟେ ଦେଖନ୍ତୁ, ଆମ ସୋର, ଏବେ ସୋର ମାର୍କେଟରେ ଏବେ ଅଛୁ, ଏବେ ଯିବୁ। ଆମେ ସୋର ଭରି ଯିବାର ହେଲୁ। ଏବେ ବାବୁ ଭାଇ କହିଲେ କି ଆମ ପୁରା ଟୋଟାଲ ବାଲିଛନ୍ଦା ଘାଟ ନେଇ ଛାଡ଼ି ଆସିବେ। ଯିବୁ ଆମେ ଚାଲିଛୁ। ଏବେ ଆମେ ଏଠି ସବୁ ପ୍ରକାର ଜିନିଷ କିଣୁଛୁ, କିନ୍ତୁ ମାଉସୀ ରେଟ୍ ଛାଡ଼ୁନାହାନ୍ତି। କହୁଛନ୍ତି ପୁଅ କହିଯାଇଛି। ଠିକ୍ ଅଛି ମାଉସୀ, ଠିକ୍ ଅଛି, ଯାହା ବି ନେଉଛନ୍ତି ନିଅନ୍ତୁ। ଆମେ ତ ପାଣି ଢାଳିବାକୁ ଯିବୁ, ଆମେ ନେଇକି ଯିବୁ ଆଉ।
କହୁଛନ୍ତି 10 ଟଙ୍କା କାଟିବେ ବୋଲି ଆଉ।
10 ଟଙ୍କା କାଟି ନେବୁ। ହଉ, ଠିକ୍ ଅଛି। ହଁ, ଦେଖନ୍ତୁ କେମିତି ଏଠି ସବୁ କିଣୁଛେ ମାଉସୀଙ୍କ ପାଖରୁ। ଏପଟେ ସବୁ ଦେଖନ୍ତୁ ଏବେ। ଠିକ୍ ଅଛି, ଏପଟେ ଆମର ଶିକା। ହଁ ମାଉସୀ, ହଁ ମାଉସୀ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ମାଉସୀ ଦିଅ, ଦେଖ ଆମେ ସମସ୍ତେ ଏଇଠି ଆସିଛୁ, ନବ ନେଇକି ଯିବୁ। ଏପଟେ ଆମର ବାବୁ ଭାଇଜାନ ଆସିଛନ୍ତି, ଆମକୁ ନେଇକି ସେ ବାଲିଛନ୍ଦା ଘାଟ ନେଇକି ଯିବେ। ସେ ଆସିଲେ ଆମ ସୋର ଛାଡ଼ିବା ପାଇଁ, ଫେର କହିଲେ ନା ଚାଲ, ଆଉ କିଛି ପଇସା ଦେଇଦିଅ, ମୁଁ ଯାଇକି ପହଞ୍ଚେଇ ଦେବି ବାଲିଛନ୍ଦା ଘାଟ। ଠିକ୍ ଅଛି, ନେଇ ଚାଲ ବାବୁ ଭାଇଜାନ। ଦେଖିବା ତାଙ୍କ ଗୋଟେ ଅଟୋର ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, କ'ଣ ଗୋଟେ ବାହାରି ହେଉଛି ଡୋର୍। ଆମେ ଆସିଲୁ, ଶାନ୍ତିରେ ପଇସା ନିଅନ୍ତୁ, ଆମେ ଯେମିତି ଭଲରେ ଭଲରେ ଢାଳିକି ଆସୁ।
ନେକ୍ସଟ ବର୍ଷକୁ ମାଉସୀ ଆଶୀର୍ବାଦ କର, ନେକ୍ସଟ ବର୍ଷକୁ ଆସିବା।
ଠିକ୍ ଅଛି, ନା ଠିକ୍ ଅଛି, ମାଉସୀ ଦେବେ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଠାକୁର ସାମଗ୍ରୀ ନେଲା ବେଳେ କିଛି ତାଙ୍କର ଯାହା 5 ଟଙ୍କା ଅଧିକା ନେଲେ ବି ଆମେ ଆଉ କିଛି କହିପାରିବୁନି, ଯାହା ନେଉଛନ୍ତି ନିଅନ୍ତୁ।
ଆଇଡି ନମ୍ବରଟା
ହଁ, ଠିକ୍ ଅଛି।
ଭଲ
ହଁ, ମୁଁ ଏବେ ବାଲିଛନ୍ଦା ଘାଟରେ ପହଞ୍ଚିଯାଇଛି, ଘାଟରେ ପହଞ୍ଚିଯାଇଛି। ପାଣି ଗୁଡ଼ା କେମିତି ଭିଡ଼ ଲାଗିଛି, ବହୁତ ଭିଡ଼, ବହୁତ ଭିଡ଼। କେମିତି ଭିଡ଼ ଦେଖନ୍ତୁ, ବହୁତ ସାରା। କେମିତି ଭିଡ଼ ଲାଗିଛି, ବହୁତ ଭିଡ଼ ଦେଖନ୍ତୁ କେମିତି ଭିଡ଼ ଲାଗିଛି। ଏବେ ଘାଟ ଦେଖନ୍ତୁ କେମିତି ଗାଈ, ମାନେ ଆଗକୁ ଯାଇ ନ ପାରିବେ ଯେମିତିକା, କିଛି ଅସୁବିଧା ନ ହଉ, ବାଁସ ଦେଇ ଦେଇଛନ୍ତି ସବୁ। ଠିକ୍ ଅଛି, ବଢ଼ିଆ ଅଛି। ଭିଡ଼ ଲାଗିଛି ବହୁତ। ଆସି ପହଞ୍ଚିଲେ। ଏବେ ଆମେ ଠିକ୍ ଅଛି, ଏଇ ଆସିଗଲେ ଭାଇ, ହର ହର ମହାଦେବ। ଠିକ୍ ଅଛି, ଦେଖା ହବ। ଏବେ ଆମେ ପୂଜା ପାଇଁ ଏବେ ପ୍ରସ୍ତୁତ ହେବା। କେମିତି କ'ଣ ହେଉଛି ଦେଖନ୍ତୁ, ପୁରା ବ୍ଲଗ ଭିଡ଼ିଓ ଲାଷ୍ଟ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଲୋକ ଦେଖନ୍ତୁ, ବହୁତ ଭିଡ଼। ଚଗୁଲୁ ସେ ବି ଆସିଛନ୍ତି। କେତେ ଜଣ ଆସ? 40 ଜଣ, 40 ଜଣ ଆସିଛନ୍ତି। ଦେଖନ୍ତୁ, ସେ ବି ଆସି ଦେଖାଗଲା। ହର ହର ମହାଦେବ। ଏଠି ସୁମନ୍ତ ଭାଇ, ହର ହର ମହାଦେବ ଭାଇ।
ଆମର 2ଟା ଟ୍ରକ୍
ଭାଇ କେତେ ଜଣ ପାଖାପାଖି? ଠିକ ଅଛି, ଚାଲ ଭାଇ। ଆଉ ଏ ବିରାଟ, ଏଇ ହଁ, ଏ ସବୁ ଆମ ହିରୋ ଆସିଛନ୍ତି। ଠିକ ଅଛି, ରେଡି। ହଁ, ଠିକ ଅଛି। ହଁ, ଦେଖନ୍ତୁ କେମିତି ଭିଡ଼ ଲାଗେ। ଯାଉ, ପାଖାପାଖି ଲୋକ ଆସିଯାଇଛନ୍ତି। ରେଡି, ଠିକ ଅଛି। ହର ହର ମହାଦେବ। ବାବୁ, ମୋ ସାଙ୍ଗର ପୁତୁରା, ସିଏ ବି ଆସିଛି ପାଣି ଢାଳିବା ପାଇଁ। ପାଣି ନେଇକି ଯିବ, ପାଣି ଢାଳିବ ଆମ ଗାଁ ମନ୍ଦିର ନା କୋଉଠି ଢାଳିବୁ? ଆମ ଗାଁ ମନ୍ଦିର ନା ପଞ୍ଚୁଲେଶ୍ୱର ଯିବୁ? ପଞ୍ଚୁଲେଶ୍ୱର ଯିବୁ, ପଞ୍ଚୁଲେଶ୍ୱର ଯିବୁ। ଠିକ ଅଛି, ଆଉ ଭଲସେ ଯା, ଭକ୍ତିରେ ଯା, ଭଲରେ ଯିବୁ ହେଲା। ଠିକ ଅଛି, ଜୟ।
ଆମର ପୂଜା ଆରମ୍ଭ ହେବ। ନନା, ଆପଣ ମୋ ବ୍ଲଗ୍ରେ ଅଛନ୍ତି ଭିଡ଼ିଓରେ। ନନା କହିଲେ ଏବେ ବାହୁଙ୍କୁ ସବୁ ଧୋଇଆଣ, ଧୋଇଲା ପରେ ପୂଜା ଆରମ୍ଭ ହେବ।
ଶିବାୟ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନୀଳକଣ୍ଠେଶ୍ୱରାୟ, ନୀଳକଣ୍ଠେଶ୍ୱରାୟ ମାବାହେ ତାପନ୍ଦେ ପୂଜା ନମସ୍କାର। ଓಂ ତ୍ରୟମୁଖ ଶିବାୟ ନୀଳକଣ୍ଠେଶ୍ୱରାୟ। ଓಂ ଗନ୍ଧଦ୍ୱାରା ଦୁରାଦୁଷ୍ଟା ନୀତିପତି କରିଷ୍ୟଣୀ ଈଶ୍ୱରୀ ସର୍ବଭୂତାନାଂ ପରମପ୍ରିୟନ୍ଦାୟ ନମଃ। ସିନ୍ଦୁର ଦିଶା ବେଲପତ୍ର।
ସେ ପଛପଟେ ଜରିଟା ଉଠେଇ ଆଣ ଟୋଟାଲି। ହଁ, ସେଇଟା।
ବେଲପତ୍ର, ବେଲପତ୍ର।
ବେଲପତ୍ର।
ଓಂ ତ୍ରୟମ୍ବକମ ଯଜାମହେ ସୁଗନ୍ଧ ହାତୁଡ଼ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମଃ ଶିବାୟ ନୀଳକଣ୍ଠେଶ୍ୱରାୟ। ତ୍ରିଦଳମତି ଗୁଣାକାରଂ ତ୍ରିନେତ୍ର ପରାୟଣ ତ୍ରିଜନ୍ମ ପାପ ସଂହାରଂ ଏକବେଲ ଶିବାବ୍ରତ ପୁଷ୍ପ ସଂସ୍ଥାପି। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧାରଣା କାମଦ ଓଙ୍କାର ନମ ଶିବାୟ। ସମସ୍ତେ ଟିକେ ଭୋଗଟେ ଦେ, କଦଳୀ ଦେ, କଦଳୀ ଦେ, କଦଳୀ ଦେ, ଭୋଗ ଦେ। ସିନ୍ଦୁର ପାତ୍ର ପାତ୍ର। ଓಂ ଆବାହନ ସତ୍ତାପନ ସନ୍ନିଧାନ ହେଉନ୍ତ ଅପକୁଣ୍ଠ ଦଶମ ଦଶେ ତ୍ରୟମୟ ଦଦାମୟି ସୁଗନ୍ଧି ପୁଷ୍ପ ଉର୍ବାରୁକମିବ ଶିବାୟ ନୀଳକଣ୍ଠେଶ୍ୱରାୟ ରମ୍ଭା ଫଳାଦି ନୈବେଦ୍ୟଂ ସ୍ୱାହା। ଦାନାୟ ସୌଭାଗ୍ୟ ମତ
ଦେଖ ନନା, ଦେଖ ଚନ୍ଦ୍ରମା।
ଦେଖାନି।
ଆମର ଭାର ପୁରା ରେଡ଼ି ହେଲାଣି, ପୁରା ଏଇ ଆମ ଭାର ପୁରା ରେଡ଼ି। ଆସିଛନ୍ତି ପାଣି ଢାଳିବା ପାଇଁ ଭାଇ।
99 ଆମର ହିରୋ।
ହଉ, ଠିକ୍।
ww.com ww.
Ready ହେଇଗଲୁଣି ଯିବା ପାଇଁ, ସମସ୍ତେ ଭାର କାନ୍ଧି ସାରିଲେଣି। ଏବେ ଶିବଲିଙ୍ଗର ସାତ ବିଡ଼ା ଘୁରି ସାରିଲା ପରେ ଏଠି ଆମ ଲିଙ୍ଗରେ ଆମେ ବାହାରିବୁ ପୁରା ଆମ ଗାଁକୁ, ନୀଳକଣ୍ଠେଶ୍ୱର ପାଖକୁ। ଭଲରେ ଭଲରେ ଆମେ ସମସ୍ତେ ପହଞ୍ଚି ଯାଉ ଆମେ। ହର ହର ବମ, ହର ହର ବମ, ହର ହର ବମ। पार करेगा, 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 पार करे, पार करेगा। हर हर बम, हर हर बम, हर हर बम, ओ हर हर बम, हर हर बम। पार करेगा, पार करेगा, पार करेगा। हर हर बम, हर हर बम, हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा। ବାହାରିଲୁ ଘାଟରୁ, ବାହାରିଲୁ ବାଲିଛତା ଘାଟରୁ। ଏବେ ଆମେ ରେଡ଼ି ହେଇଗଲୁଣି, ଆମେ ବାହାରିଲୁ ସରିଲୁଣି ସାତଟା ଘୁରିକି ଶିବଲିଙ୍ଗରେ ସେଇଠୁ। ତାପରେ ଆମେ ବାହାରିଲୁ। ଏବେ ଆମେ ଯିବା ଗାଁ ମନ୍ଦିର ନୀଳକଣ୍ଠେଶ୍ୱର ପାଖରେ ପାଣି ଢାଳିବା। ଭଲରେ ଭଲରେ ନୀଳକଣ୍ଠେଶ୍ୱର ବାବା ନେଇକି ଆମ ଗାଁ ମନ୍ଦିରରେ ପହଞ୍ଚି ଦିଅନ୍ତୁ, ଏତିକି ଆମେ କାମନା କରୁଛୁ। ସମସ୍ତେ ଭଲରେ ରୁହନ୍ତୁ, ଆମେ ସମସ୍ତେ ସେତିକି ପ୍ରାର୍ଥନା କରୁଛି ମହାଦେବ ପାଖରେ। ଚାଲିଲେ।
ମୁଁ ଚାଲିଛି ଏଇ ରାତି ଏବେ 2:20 ହେଲାଣି। ଆଉ ଟୋଟାଲ୍ ମୁଁ ରହିନାହିଁ କୁଆଡ଼େ ବି, ରେଷ୍ଟ ନେଇନି। ଆମେ 6 ଜଣ କୁଆଡ଼େ ରେଷ୍ଟ ନେଇନୁ। ସବୁବେଳେ ଆମେ ପାଖରେ ଛକରେ ରେଷ୍ଟ ନେଇକି ଆସୁ। ଆଜି ବି କୁଆଡ଼େ ରେଷ୍ଟ ନେଲେ, ପାଖରେ ଛକରେ ବି ରହିଲୁନି, କାହିଁକି ନା ଲେଟ୍ରେ ଆମେ ବାହାରିଲୁ ଟିକେ, 11:30 ବେଳେ ବାହାରିଲୁ। ଏବେ 2:30 ହେଲାଣି ପାଖାପାଖି। ଆମେ ଚାଲି ଯାହା ପହଞ୍ଚିଗଲୁ ଏବେ ଆଇସ୍ ଫ୍ୟାକ୍ଟ୍ରି, ସୋର ଆଇସ୍ ଫ୍ୟାକ୍ଟ୍ରି। ଦେଖନ୍ତୁ, ଏଇ ଆଇସ୍ ଫ୍ୟାକ୍ଟ୍ରି ଏଇଠୁ ଆମର ରହିଲା 6 5ରୁ 5 କିଲୋମିଟର ପାଖାପାଖି ଆମ ଘର, ମାନେ ଗାଁ ମନ୍ଦିର। ଆରାମସେ ପହଞ୍ଚିଯିବ। ଦେଖନ୍ତୁ, ପହଞ୍ଚିଗଲୁ, ଏବେ ଆଇସ୍ ଫ୍ୟାକ୍ଟ୍ରି ରହିବ। ଆଉ ଶିବ ଶମ୍ଭୁ, ହର ହର ମହାଦେବ। ଯାହା ହଉ, ଆଉ କିଛି ବାଟ ରହିଲା, 5 କିଲୋମିଟର ପହଞ୍ଚିଯିବ। ବାପେ, ଯାହା ହଉ, ବହୁତ କଷ୍ଟ ଲାଗିଲାଣି ନା? ଜିତୁ, କ'ଣ ଚାହା ପିଇବୁ? ହଉ, ପିଅ। ଠିକ୍ ଅଛି। ଏଇଆ ସତ୍ୟ ଆସିଲା। ସତ୍ୟ ସବୁ ବାହାରେ ରଖୁଛନ୍ତି। ଆମେ 6 ଜଣ କୁଆଡ଼େ ରେଷ୍ଟ ନେଇ ନୁହେଁ, ସବୁବେଳେ ଆମେ ରହୁ ଏଇଠି ପାଖରେ ଛକରେ। ଆଜି ରେଷ୍ଟ ନେଇନୁ ଟୋଟାଲ। ଯାହା ହଉ, ଟାଣି ଯାହା ହର ହର ମହାଦେବ।
କୁଆଡ଼େ ବି ରେଷ୍ଟ ନେଇନି, ଭାବିଲୁ ଗୋଟେ ଝଙ୍କରେ ଆସିବା।
ଯାହା ପଳେଇ ଆସିଲି। ଯାହା ହଉ, ଫାଇନାଲି ଏତେ କଷ୍ଟ ଭିତରେ ବି ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମନ୍ଦିରରେ। ଏବେ ଭାର ରଖିଲୁ। ବହୁତ କଷ୍ଟ ହେଲା ପରେ ବି ଯାହା ହଉ, ନୀଳକଣ୍ଠେଶ୍ୱର ଆସିକି ଆଣିକି ଭଲରେ ଭଲରେ ପହଞ୍ଚିଦେଲେ। ଏଇ ଭାର ରଖିଲୁ, ଦେଖିପାରୁଥିବେ କେମିତି ଏଇ। ଯାହା ହଉ, ନୀଳକଣ୍ଠେଶ୍ୱର ଭଲରେ ଭଲରେ ଆଣି ପହଞ୍ଚିଦେଲେ। ଏତେ କଷ୍ଟ ହେଲେ ବି ଭଲରେ ପହଞ୍ଚିଯାଇଛି। ଯାହା ହଉ, ଏପଟେ ଦେଖନ୍ତୁ, ଏଇ କୁକୁରମାନେ ଏପଟେ ଭୁକିଲେଣି। ଆଉ ସମସ୍ତେ ଆସିକି ଫାଇନାଲି ଭଲସେ ପହଞ୍ଚିଗଲେ। ଏତେ କଷ୍ଟ ଭିତରେ ବି ଓଁ ନମ ଶିବାୟ, ଓଁ ନମ ଶିବାୟ କହି ପହଞ୍ଚିଗଲେ। ଯାହା ହଉ।
ଯାଅ ଆଖିର।
ଯେତେ କଷ୍ଟ ହେଲେ ବି ନୀଳକଣ୍ଠ ଭଲରେ ଭଲରେ ପହଞ୍ଚିଦେଲେ ନା କ'ଣ?
ହଁ।
ଠିକ୍ ଅଛି।
ତ କିଛି ନୁହେଁ, ସବୁ ବାବାଙ୍କ ଦୟା।
ବାବା, ହଁ, ନହେଲେ ଏତେ ବାଟ ଆସିଥାନ୍ତା ନା। ଓହ।
ସବୁ।
ଯାହା ହଉ, ଓଁ ନମ ଶିବାୟ, ନମ ଶିବାୟ। ଭାଇ ଯାଇଛି, ଦେଖନ୍ତୁ କେମିତି ଗାଈ ଏବେ ଭିଉ ଦେଖନ୍ତୁ।
ସକାଳର ଦୃଶ୍ୟ।
ସକାଳ ସକାଳୁ ବସିଛନ୍ତି। ଏପଟେ ଆମର ଭାଇ ବସିଛନ୍ତି, ବଡ଼ ଭାଇ। ଏପଟେ ଦେଖନ୍ତୁ ଜିତୁ ବସିଛି ହନୁମାନ ମନ୍ଦିର ପାଖରେ। ଏପଟେ ଦେଖନ୍ତୁ ଫ୍ରି ଫାୟାର ପାଗଳ ଜୁଲୁ ଭର୍ସେସ୍ ସତ୍ୟ। ଖେଳ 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 ଖେଳ, ଖେଳୁନ। ଦେଖ, ଭିଡ଼ିଓ କଲା ବେଳକୁ ମୋବାଇଲ ଧରିଥିଲା। ମୋବାଇଲ ଧରିଥିଲା କ'ଣ ପାଇଁ? ଏବେ ଫ୍ରି ଫାୟାର ପାଗଳ।
ଏଇ ଆମ ପିଲା ସବୁ ଗଲେ ଗାଧେଇବା ପାଇଁ। ଏବେ ମନ୍ଦିର ଭିତରେ ସଂକଳ୍ପ ହବ। ଏବେ ପାଣି ଢାଳିବେ ଲିଙ୍ଗ ଉପରେ। ଭଲ ଏନ୍ଜୟ କରୁଛନ୍ତି ପାଣି ଭିତରେ।
ଭାଇ ଆମର ଏଠି ଆମେ ଯେଉଁ ବୋଲବମ କ'ଣ ପାଇଁ ଯାଉଛୁ, ସେ ଆଜି ଏବେ କହିବେ କ'ଣ ପାଇଁ ଯାଉଛୁ। ବଡ଼ ଭାଇ ତ ଜାଣିନୁ କ'ଣ ପାଇଁ ଯାଉଛୁ। ଭାଇ, ଟିକେ କହିବେ।
ଶିବଙ୍କ ଉଦ୍ଦେଶ୍ୟରେ ଆମେ ବୋଲବମ ଯାଉଛୁ। ଶିବଙ୍କ ଉପରୁ ପାଣି ଢାଳୁଛୁ। ବୋଲବମଟା ପ୍ରଥମେ ଆରମ୍ଭ କରିଥିଲେ ତାର କାରଣ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଶିବ ଯେତେବେଳେ ବିଷ ପାନ କରିଥିଲେ, ବିଷ ପାନ ପରେ ତାଙ୍କର ବଡି ବହୁତ ଦେହ ବହୁତ
ଉତ୍ତପ୍ତ ଉତ୍ତପ୍ତ ହେଲା, ବହୁତ ଗରମ ଲାଗିଲା।
ତାକୁ ଶାନ୍ତ କରିବା ପାଇଁ